ଚୋର ଚୋର, ମୋ ଗାଡ଼ି ନେଇଗଲା, ଚୋର ଚୋର ଚୋର।
କାହିଁକି ମତେ ଏମିତି ଅଟକେଇକି ରଖିଛ? ଛାଡ଼, ଛାଡ଼ ମତେ, ଛାଡ଼ି ଦିଅ ମତେ। ଆରେ ଭାଇ, ଗାଡ଼ି ରଖ, ମତେ ଗାଡ଼ିରୁ ଓହ୍ଲାଅ। କାହିଁକି ମତେ ଏମିତି ଧରିଛ? ଆରେ ଭାଇ, ଗାଡ଼ି ରଖ।
ଛାଡ଼ିଦବୁ? କେତେ କଷ୍ଟରେ ତତେ ଧରିଛୁ ଆଉ ତୁ କହୁଛୁ ଛାଡ଼ିଦବୁ? ନାଇଁ ନାଇଁ ନାଇଁ, ସେ ଭୁଲ ଆମେ କେବେ ବି କରିବୁନି। ହଁ।
ତତେ ଏବେ ଆମେ ଭାଇଙ୍କ ପାଖକୁ ନେଇଯିବୁ। ଭାଇ ଖୁସି ହେଇକି ବହୁତ ଟଙ୍କା ଦେବେ। ତୁ ହଉଛୁ ଏବେ ଆମର ଲଟେରୀ ଟିକେଟ।
ଏଇ ଭାଇକି ଫୋନ ଲଗେଇବାକୁ ପଡିବ ଆଉ ତାଙ୍କୁ କହିବାକୁ ପଡିବ ଯେ ତିଥି ଏବେ ଆମ କବ୍ଜାରେ, ଆଉ ଆକୁ ଏବେ କୋଉଠିକି ନେଇକି ଯିବା ତାଙ୍କୁ ପଚାରିବାକୁ ପଡିବ।
ଲଗା ଲଗା, ଫୋନ ଲଗା।
ଏଇ ମଙ୍ଗଳ, ରହିଲୁ। ହଁ ବଣ୍ଟି, କହ।
ଭାଇ, କାମ ହେଇଗଲା, ତିଥି ଏବେ ଆମ କବ୍ଜାରେ।
ସାବାସ ବଣ୍ଟି, ସାବାସ। ତାକୁ ମୋ ଆଡ୍ଡାକୁ ନେଇ ଆସ, ମୁଁ ସେଇଠି ତାକୁ ଅପେକ୍ଷା କରିଥିବି। ଆଉ ଗୋଟେ କଥା ଶୁଣ, ତୋ ମୋବାଇଲର ଲାଉଡ ସ୍ପିକରଟି ଅନ୍ କର, ସେ ମୋ ଭଏସଟା ଟିକେ ଶୁଣୁ।
ହଁ ଭାଇ, ଅନ୍ କରୁଛି। ଭାଇ, ଲାଉଡ ସ୍ପିକର ଅନ୍ କଲି।
ତିଥି, ତିଥି ଡାର୍ଲିଂ, ଭଲ ଅଛ?
ରଞ୍ଜିତ!
ମତେ ମନେ ରଖିଛ ତାହେଲେ ନାଇଁ? ବାହା ହେଲା ପରେ ବି ତମେ ମତେ ମନେ ରଖିଛ।
ଆରେ ଛାଡ଼ି ଦିଅ ମତେ।
Good good good. ତମ ମନରେ ମୋ ପାଇଁ ଏମିତି ସବୁବେଳେ ଡର ରହିବା ଦରକାର। ଏତେ ଦିନ ପରେ ତମେ ଆଜି ମୋ ପାଖକୁ ଆସୁଛ। ଦିନେ ମୁଁ ତମ ଘରକୁ ଅତିଥି ହେଇ ଆସିଥିଲି, ଆଉ ଆଜି ତମେ ମୋ ଘରକୁ ଅତିଥି ହେଇକି ଆସିଛ। ହେଲେ ତମେ ଜମା ବ୍ୟସ୍ତ ହୁଅନି, ଆଜି ମୁଁ ତମର ଏମିତି ଚର୍ଚ୍ଚା କରିବି, ତମେ ତମ ଜୀବନ ସାରା ମନେ ରଖିବ।
ରଞ୍ଜିତ!
ଆ ତିଥି, ଆ, ଜଲ୍ଦି ମୋ ପାଖକୁ ଚାଲିଆ, ମୁଁ ତତେ ହିଁ ଅପେକ୍ଷା କରୁଛି। ମୁଁ ଭାବିଥିଲି ତତେ ତୋ ଶାଶୁ ଘରେ ହିଁ ଛଟପଟ କରିକି ମାରିବି ବୋଲି, କିନ୍ତୁ ଏବେ ଭାବୁଛି ଉପରବାଲାର ଆଉ କିଛି ବରାଦ ଅଛି ବୋଧେ, ସେଇଥିପାଇଁ ତୁ ମୋ ପାଖକୁ ଆସୁଛୁ। ଠିକ ଅଛି, ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯୋଉଟା କି ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ଏମାନେ ସମସ୍ତେ ତାହେଲେ ସେ ରଞ୍ଜିତର ଲୋକ। ଏବେ ମତେ ତା ପାଖକୁ ନେଇଯାଉଛନ୍ତି। ମୁଁ ମରିବାକୁ ଆସିଥିଲି ସତ, କିନ୍ତୁ ସେ ରଞ୍ଜିତ ହାତରେ ମୁଁ କେବେ ବି ମରିବାକୁ ଚାହେଁନି, କେବେ ବି ନୁହଁ। ଅମର!
ଆବେ ସେ ଅମର ଫମର ଯିଏ ହଉ, ଆମ ରାସ୍ତାରେ ଯିଏ ବି ଆସୁଛି ତାକୁ ଉଡେଇ ଦିଅ। ଚାଲ ହବୁ, ଗାଡି ଚଢେଇ ଦେ ତା ଉପରେ।
ଠିକ ଅଛ ତ?
ହଁ ତିଥି, ମୁଁ ଠିକ ଅଛି। ତମେ ଠିକ ଅଛ ତ? ଆଉ ଏମାନେ କିଏ? ତମେ ସତରେ ବି ଠିକ ଅଛ ତ? ହେଲେ ମୁଁ ଜାଣିପାରୁନି ଏ ଗୁଣ୍ଡାମାନେ କିଏ ଆଉ ସେମାନେ।
ଅମର, ଏମାନେ ସମସ୍ତେ ରଞ୍ଜିତର ଲୋକ।
ରଞ୍ଜିତ?
ହଁ ଅମର, ରଞ୍ଜିତ ଏମାନଙ୍କୁ ପଠେଇଥିଲା। ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ଏମାନେ ମତେ।
ସେ ରଞ୍ଜିତକୁ ମୁଁ କେବେ ବି ଛାଡ଼ିବିନି। ଥରେ ଖାଲି ସେ ମୋ ସାମ୍ନାକୁ ଆସୁ, ତା ମୁଣ୍ଡ ଗଣ୍ଡି ଯଦି ମୁଁ ଅଲଗା ନ କରିଛି ତାହେଲେ ମୋ ନାଁ ବି ଅମର ନୁହଁ। କିନ୍ତୁ ତିଥି, ତମେ ଏମିତି ହଠାତ୍ ଘର ଛାଡ଼ି କାହିଁ ଚାଲି ଆସିଲ? ହଁ, ଚାଲ ମୋ ସାଙ୍ଗରେ ଘରକୁ ଫେରିଯିବା। ଆସ।
ନା ଅମର, ମୁଁ ଆଉ ଘରକୁ ଫେରିବିନି।
ହଁ, ବାସ୍।
ଦେବବାବୁ, ଖାଇବା ଆରମ୍ଭ କରନ୍ତୁ।
ହଁ। ସରସ୍ୱତୀ ମ୍ୟାଡ଼ାମ, ଆପଣଙ୍କ ହାତରେ ଯାଦୁ ଅଛି। ଆପଣଙ୍କ ରୋଷେଇ ଯେମିତି, ଆପଣ ବି ସେମିତି। ମାନିଗଲି ଆପଣଙ୍କୁ। ତା ଛଡ଼ା ମୁଁ ଭାବୁଛି ଯେ ତିଥି ଆପଣଙ୍କ ଘରକୁ ଆସି ବଢ଼ିଆ ଖାଇବା ରୋଷେଇ ଜାଣି ଯାଇଥିବ।
ନା ନା ଦେବବାବୁ, ସେ କଥା ନୁହଁ। ତିଥି ତ ଆଗରୁ ବହୁତ ଭଲ ଖାଇବା ବନେଇବା ଶିଖିଛି। ମତେ ତ ଲାଗୁଛି ସିଏ ମୋଠୁ ବି ଭଲ ଖାଇବା ବନାଏ।
ଆରେ ବାପରେ ବାପ, ଶାଶୁ ମା ମୋ ତିଥିର ଏତେ ପ୍ରଶଂସା କରୁଛନ୍ତି, ବ୍ୟୁଟିଫୁଲ। ଆପଣଙ୍କର ଏ କଥା ଶୁଣି ତ ମୋ ପେଟ ପୁରିଗଲାଣି ସରସ୍ୱତୀ ମ୍ୟାଡ଼ାମ, ମୁଁ ଖାଇବି କ'ଣ? ମତେ ଲାଗୁଛି 7 ଦିନ ଭିତରେ ଆପଣଙ୍କ ହାତ ରନ୍ଧା ଖାଇକି ମାନେ ଏଇ ଦିନ ଗୁଡ଼ା ପୁରା ବ୍ୟୁଟିଫୁଲ ସେ କଟିବ ନା କ'ଣ କହୁଛନ୍ତି ହରିଶ୍ଚନ୍ଦ୍ର ବାବୁ?
ହଁ ହଁ, ତୁ ଏଠି ଖାଇ ପିଇ ବିନ୍ଦାସରେ ଦିନ କାଟିବୁ ବୋଲି ଭାବୁଛୁ, ହେଲେ ତିଥି କୁଆଡ଼େ ଗଲା ସେ କଥା ଭାବି ଭାବି ମୋ କଲେଜା ଇଆଡ଼େ ଧଡ଼ ଧଡ଼ କରୁଛି। ହେ ଭଗବାନ, ଅମର ତିଥିକି ଫେରେଇ ଆଣୁ, ନହେଲେ ଆଜି ମୋର ସବୁ ସ୍ୱପ୍ନ ଚୁରମାର ହେଇଯିବ।
ସରସ୍ୱତୀ ମ୍ୟାଡ଼ାମ, ଆମେ ଦି ଜଣ କ'ଣ ଖାଇବୁ ଯେ? ଆପଣମାନେ ବସିଯାଆନ୍ତୁ, ସାଙ୍ଗରେ ବସି ସମସ୍ତେ ଖାଇବା। ଟିକିଲିକି ବି ଡାକି ଦିଅନ୍ତୁ। କ'ଣ ହେଲା ହରିଶ୍ଚନ୍ଦ୍ର ବାବୁ, ଆପଣ ଏମିତି ଚୁପ୍ ହେଇଗଲେ କ'ଣ ପାଇଁ?
ମାନେ କଥା କ'ଣ କି
ହରିଶ୍ଚନ୍ଦ୍ର ବାବୁ, ଆପଣ ନାଇଁ ମାନେ ସିଏ ଏମିତି ଅଟକି ଗଲେ କ'ଣ ପାଇଁ? କୁହନ୍ତୁ କ'ଣ ହେଇଛି?
ଆପଣ ତ ଜାଣିଥିବେ ଦେବବାବୁ, ଟିକିଲି ଆମର ମା ହେବାକୁ ଯାଉଥିଲା, ହେଲେ କାଲି ରାତିରେ ଗୋଟେ ଅଘଟଣ ଘଟିଗଲା।
କ'ଣ ହେଇଛି ହରିଶ୍ଚନ୍ଦ୍ର ବାବୁ?
ଟିକିଲି ପେଟରେ ଥିବା ପିଲାଟା କାଲି ରାତିରେ ମରିଗଲା।
କାହିଁକି ତିଥି, କାହିଁକି ତମେ ଘରକୁ ଯିବନି?
କାହିଁକି ନା ଅମର, ମୁଁ ଜଣେ ଦୋଷୀ। ମୁଁ ଯୋଉ ଦୋଷ କରିଛି ସେଥିପାଇଁ ମତେ କେବେ ବି କ୍ଷମା ମିଳିବନି।
ତମକୁ ଦୋଷୀ ବୋଲି କିଏ କହିଲା?
ମୁଁ କହୁଛି ଅମର, ମୁଁ ଦୋଷ କରିଛି। ମୋ ପାଇଁ ଗୋଟେ ନିରୀହ ଶିଶୁ ଏ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା। ମୁଁ ଏବେ ଗୋଟେ ଖୁନି ପାଲଟି ସାରିଛି ଅମର। ସେଥିପାଇଁ ମତେ ମୃତ୍ୟୁଦଣ୍ଡ ଦରକାର। ମୁଁ ମରିଯିବା ଦରକାର। ମୁଁ ମରିବାକୁ ଚାହେଁ।
ତମେ ଏସବୁ କଣ କହୁଛ ତିଥି? ହଁ, କି ପ୍ରକାର ପାଗଳାମି ତମର?
ଇଏ ମୋର କୌଣସି ପ୍ରକାର ପାଗଳାମି ନୁହଁ ଅମର। ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଆତ୍ମହତ୍ୟା କରିବା ପାଇଁ ନଈକୁ ଡେଇଁ ପଡ଼ିଥିଲି। ହେଲେ ମୁଁ ସେ ସାଧୁ ମାତାମାନଙ୍କୁ କେମିତି ମିଳିଗଲି କେଜାଣି? ସେମାନେ ମତେ ତାଙ୍କ ଆଶ୍ରମକୁ ନେଇଗଲେ ଆଉ ମୁଁ ବଞ୍ଚିଗଲି।
ସତରେ ତିଥି, ସେ ସାଧୁ ମାତା ମାନେ ହେଉଛନ୍ତି ଦେବଦୂତ। ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, କାହିଁକିନା ତମର ଯଦି ସତରେ କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିନଥାନ୍ତି। ହଁ ତିଥି, ମୁଁ ମାନୁଛି ଯେ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତମକୁ ସ୍ତ୍ରୀର ଅଧିକାର ଦେଇନି, କିନ୍ତୁ ଅଗ୍ନିକୁ ସାକ୍ଷୀ ରଖି ତମକୁ ସୁରକ୍ଷା ଦେବାର ପ୍ରତିଜ୍ଞା କରିଛି। ଆଉ ମୁଁ ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ତମକୁ ଏମିତି ରକ୍ଷା କରୁଥିବି। ଆଉ ସେ ରଞ୍ଜିତ କ'ଣ, ସ୍ୱୟଂ ଯମରାଜା ଆସିକି ତମକୁ ଯଦି ଆଖି ଉଠେଇ ଚାହିଁବାକୁ ଚେଷ୍ଟା ବି କରନ୍ତି ନା, ତାହେଲେ ତାଙ୍କ ସହିତ ଲଢ଼ିବାକୁ ବି ମୁଁ ପ୍ରସ୍ତୁତ ଅଛି। ଆଉ ତମେ ଆତ୍ମହତ୍ୟା କରିବାକୁ ଯାଉଛ ପୁଣି ସେଇ ଘଟଣାରେ ଯୋଉଥିରେ ତମର କିଛି ଦୋଷ ବି ନାହିଁ। ଟିକିଲି ଭାଉଜ କ'ଣ ଭାବୁଛନ୍ତି, ମମି କ'ଣ ଭାବୁଛନ୍ତି, ସେ ବିଷୟରେ ମୁଁ କିଛି ବି ଜାଣିନି ତିଥି। ମୁଁ ବାସ୍ ଖାଲି ଏତିକି ଜାଣିଛି ତମେ ହଉଛ ନିର୍ଦ୍ଦୋଷ। ଯୋଉଥିରେ ତମର ଭୁଲ ନାହିଁ ସେଥିପାଇଁ ତମେ ତମକୁ ଆଉ ମୋତେ ଏତେ ବଡ଼ ଦଣ୍ଡ ଦିଅନି ତିଥି। ଦୋଷ କଲେ ଦଣ୍ଡ ମିଳିବା ଉଚିତ, କିନ୍ତୁ ଦୋଷ ନ କରିକି ବିନା ଦୋଷରେ ନିଜେ ନିଜକୁ ଦଣ୍ଡ ଦେବା ହେଉଛି ପାପ। ପ୍ଲିଜ୍ ତିଥି, ଯାହା ସବୁ ଘଟିଯାଇଛି ସେ କଥାକୁ ଭୁଲିଯାଅ। ଏବେ ମୋ ସାଙ୍ଗରେ ଘରକୁ ଚାଲ। ଠିକ୍ ଅଛି, ଯଦି ମମି ତମକୁ ଚାପୁଡ଼ା ମାରିଛନ୍ତି ତାହେଲେ ତମେ ମୋତେ ଚାପୁଡ଼ା ମାରିଦିଅ, ତୁମ ରାଗ କମିଯିବ। ଏଇ ଦେଖ ଦେଖ,
ଅମର, କଣ ହଉଛି? କଣ କରୁଛ ଏ ତମେ?
ମୁଁ ଆମ ପରିବାର ସମସ୍ତଙ୍କ ତରଫରୁ ତମକୁ କ୍ଷମା ମାଗୁଛି। ଆମ ସମସ୍ତଙ୍କୁ କ୍ଷମା କରିଦିଅ। ସବୁକିଛି ଭୁଲିକି ମୋ ସାଙ୍ଗରେ ଘରକୁ ଚାଲ। ଠିକ୍ ଅଛି, ତମେ ଯଦି ଏବେ ତମ ଜିଦିରେ ଅଟକି ରହିବ, ଘରକୁ ଫେରିବନି, ତାହେଲେ ମୁଁ ବି ଆଉ ଘରକୁ ଫେରିବିନି। ମୁଁ ଭାବୁଥିଲି ଯେ ତମେ ମୋତେ ସ୍ୱାମୀ ବୋଲି ମାନୁଥିବ, ସେଥିପାଇଁ ଗୋଟେ କାମ କରିବା ଚାଲ, ଆମେ ଦି ଜଣ ମିଶିକି ଏକାଠି ଆତ୍ମହତ୍ୟା କରିଦେବା। କ'ଣ କହୁଛ? ଏମିତି ହେଲେ ଟିକିଲି ଭାଉଜଙ୍କ ପେଟରେ ଯୋଉ ପିଲାଟି ମରିଯାଇଛି ସେ ଫେରି ଆସିବ, ଆଉ ଦେବୁ ଅଙ୍କଲ ଆମ ପରିବାର ସମସ୍ତେ ଖୁସି ହେଇଯିବେ, ଆମ ପାଇଁ ଗର୍ବ କରିବେ ନା କ'ଣ? ଚାଲ କୁହ, ଆମେ ଏବେ କୋଉଠି ଆତ୍ମହତ୍ୟା କରିବା? ଛାତରୁ ଡେଇଁବା ନା ବ୍ରିଜରୁ ନଈକୁ ଡେଇଁବା? ଆସ ଆସ।
Amar, Amar, I am so sorry. ମୁଁ ବୋଧେ ଟିକେ ବହୁତ ଅଧିକା ଭାବି ଦେଇଥିଲି, ଆଉ ସେଥିପାଇଁ ବୋଧେ ମୁଁ ମୋ ନିଜକୁ ଦୁର୍ବଳ ଭାବି ଆତ୍ମହତ୍ୟା କରିବା କଥା ଚିନ୍ତା କରୁଥିଲି, ନିଜକୁ ନିଜେ ସମ୍ଭାଳି ପାରୁନଥିଲି। କିନ୍ତୁ ଅମର, ଏବେ ମୋତେ ବହୁତ ଖରାପ ଲାଗୁଛି, କାହିଁକି ନା ମୁଁ ଏବେ ବଡ଼ ଭାଇ ଆଉ ଟିକିଲି ଅପାଙ୍କୁ କେମିତି ମୁହଁ ଦେଖେଇବି ସେ କଥା ମୁଁ ଜାଣିପାରୁନି।
ତମେ ଖାଲି ଟିକେ ଧୈର୍ଯ୍ୟ ଧର ତିଥି, ସବୁ କିଛି ଠିକ୍ ହେଇଯିବ। ତା ଛଡ଼ା ମୁଁ ତମ ସାଙ୍ଗରେ ଅଛି ନା, ମୋ ଉପରେ ବିଶ୍ୱାସ ରଖ, ସବୁ କିଛି ଠିକ୍ ହେଇଯିବ। ଚାଲ ଆମେ ଘରକୁ ଫେରିଯିବା। ହଁ, ଘରକୁ ଫେରିବା ଆଗରୁ ଆମେ ଟିକେ ଆଶ୍ରମ ଯିବା।
ଆଶ୍ରମକୁ? ହେଲେ କ'ଣ ପାଇଁ?
ଆଶ୍ରମକୁ ଯାଇକି ଆଗ ତମ ଶାଢ଼ୀ ଚେଞ୍ଜ କରିବା। ଆଉ ତମକୁ ଯଦି ମୁଁ ଏଇ ଅବସ୍ଥାରେ ଘରକୁ ନେଇକି ଯିବି ତାହେଲେ ଘର ଲୋକ ଭାବିବେ ମୁଁ କୋଉ ସାଧୁ ମାତାକୁ ଘରକୁ ନେଇକି ପଳେଇ ଆସିଛି, ବୁଝିଲ? ଆଉ ହଁ, ସେ ଗାଡ଼ି ବାଲାର ମୋତେ ଗାଡ଼ି ଫେରେଇବାର ଅଛି। ଚାଲ ଯିବା।
ଇଏ କ'ଣ କହୁଛନ୍ତି ହରିଶ୍ଚନ୍ଦ୍ର ବାବୁ? ଟିକିଲିଙ୍କ ପେଟରେ ଥିବା ପିଲାଟା ମରିଗଲା?
ହଁ ଦେବବାବୁ, ଆମ ପରିବାରର ଏବେ ବେଳା ଖରାପ ଚାଲିଛି, ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଦୁଃଖ ଆମ ଉପରକୁ ମାଡ଼ି ଆସୁଛି। ତା ଛଡ଼ା କଥାରେ ଅଛି, ଦୁଃଖ ଯେତେବେଳେ ଆସେ ନା, ଏକୁଟିଆ ଆସେନି, ତା ସାଙ୍ଗରେ ତାର ବନ୍ଧୁବାନ୍ଧବଙ୍କୁ ବି ନେଇକି ଆସେ। ଏବେ ଆମ ପରିବାରକୁ ସେମିତି ଦୁଃଖ ଆସିଛି, ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ ଦେବବାବୁ, ସତରେ ବହୁତ ଭାଙ୍ଗି ପଡ଼ୁଛୁ।
ହରିଶ୍ଚନ୍ଦ୍ର ବାବୁ, ଆପଣ ଏତେ ବ୍ୟସ୍ତ ହେଇ ଭାଙ୍ଗି ପଡ଼ନ୍ତୁନି। ପିଲାମାନେ ଯେତେବେଳେ ଭାଙ୍ଗି ପଡ଼ନ୍ତି, ଗୁରୁଜନମାନେ ସେତେବେଳେ ସାହସ ବାନ୍ଧି ସେମାନଙ୍କୁ ଠିଆ କରିବା କଥା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ସମୟରେ ଟିକିଲିର ମାନସିକ ଅବସ୍ଥା ଜମା ଭଲ ନଥିବ। ଏବେ ଆପଣ ତାଙ୍କୁ ସାହସ ବାନ୍ଧି ସାନ୍ତ୍ୱନା ଦେବା କଥା। ତା ଛଡ଼ା ଟିକିଲିଙ୍କ ସ୍ୱାମୀ ମାନେ ଆପଣଙ୍କ ବଡ଼ ପୁଅ, ସେ ବିଦେଶରେ ରୁହନ୍ତି ନା? ତାଙ୍କୁ ଆପଣ ଏ ସମୟରେ ଡକେଇ ଦିଅନ୍ତୁ। ସିଏ ଟିକିଲି ପାଖରେ ରହିବାଟା ନିହାତି ଜରୁରୀ, ମାନେ ତାକୁ ବହୁତ ସପୋର୍ଟ ମିଳିବ, ସାହସ ମିଳିବ।
ଦେବୁ ବାବୁ ଏଯାଏ ବି ଜାଣିନାହାନ୍ତି ଯେ ମଣ୍ଟୁ ଭାଇ ହେଉଛି ଏ ଘରର ବଡ଼ ପୁଅ ବୋଲି। ମୋତେ ଲାଗୁଛି ସେ ତିଥି ତାଙ୍କୁ ଏପର୍ଯ୍ୟନ୍ତ ସେ କଥା କହିନି। ଏବେ ଆମେ ତାଙ୍କୁ ସେଇ ବିଷୟରେ କହିବାଟା ଜମା ବି ଠିକ୍ ହେବନି। ସେ ତିଥି ଆଗ ଆସୁ, ସେ ନିଜେ ହିଁ ୟାଙ୍କୁ ମଣ୍ଟୁ ଭାଇ ବିଷୟରେ ସତ କହିବ।
ଆଚ୍ଛା ହରିଶ୍ଚନ୍ଦ୍ର ବାବୁ, ମୋତେ ଆପଣ ଗୋଟେ କଥା କୁହନ୍ତୁ। ଆପଣଙ୍କ ଘରେ କାଲି ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଟିକିଲିଙ୍କ ପେଟରେ ଥିବା ପିଲାଟା ମରିଗଲା, ତାପରେ ବି ଅମର ତିଥି ମାର୍କେଟିଂ କରିବାକୁ ଯାଇଛନ୍ତି, ପୁଣି ସେଠୁ ଲଞ୍ଚ କରିକି ଫେରିବେ? ନା ନା, ଏମିତି କେବେ ହେଇନଥିବ। ମୋତେ କଥାଟା ଗୋଟେ କେମିତି କେମିତି ଲାଗୁଛି ହରିଶ୍ଚନ୍ଦ୍ର ବାବୁ।
ମଲା ମଣିଷ, ଏ ଓକିଲ ଆଜି ମୋତେ ଛାଡ଼ିବନି ଲାଗୁଛି। ମୁଁ ଟିକିଲି ବିଷୟରେ କହି ଖସିଯିବି ବୋଲି ଭାବିଥିଲି, ହେଲେ ମୋର ବାଜିଟା ଏବେ ଉଲଟିଗଲା। ମୁଁ ଏବେ ଦେବୁକୁ କ'ଣ କହିବି, କି ଉତ୍ତର ଦେବି, ମୁଁ କିଛି ଜାଣିପାରୁନି।
ସେ ଝିଅ କୁଆଡ଼େ ଚାଲିଗଲା ମୁଁ କିଛି ଜାଣିପାରୁନି। ତା ସ୍ୱାମୀ ତାକୁ ବହୁତ ଖୋଜାଖୋଜି କରି ଆସି ଏଠି ପହଞ୍ଚିଥିଲା। ଠିକ୍ ସେତିକିବେଳେ ସେ ଝିଅ ଆଶ୍ରମ ଛାଡ଼ି ଚାଲିଗଲା। ବିଚାରୀ ତା ସ୍ୱାମୀ ତାକୁ କେତେ ଖୋଜୁଥିବ।
ଏଇ ଦେଖନ୍ତୁ, ସେ ଦି ଜଣ ତ ଆସୁଛନ୍ତି।
ବୁଝିଲେ ନା ଭାଇ, ମୋର ଗୋଟେ ବୋଲି ବାଇକ୍ ଥିଲା, ତାକୁ ବି ଚୋର ନେଇଗଲା। ବର୍ଷ ବର୍ଷ ଧରି ଟଙ୍କା ସଞ୍ଚୟ କରି ମୁଁ ଏ ବାଇକ୍ଟେ କିଣିଥିଲି, ତାକୁ ବି ଚୋର ନେଇଗଲା। ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି!
ଭାଇ, ମୋର ଭୁଲ ହେଇଯାଇଛି। କଥା କ'ଣ କି, ମୁଁ ପରିସ୍ଥିତିରେ ପଡ଼ିକି ଆପଣଙ୍କ ବାଇକ୍ଟା ନେଇକି ପଳେଇଥିଲି। ଏଇଟା ତମ ବାଇକ୍, ନେଇଯାଅ।
ଆରେ କି ଆଶ୍ଚର୍ଯ୍ୟ ଲୋକ ତୁମେ! ଟିକେ ଆଗରୁ ମୋ ଗାଡ଼ି ଚୋରି କରି ନେଇଯାଇଥିଲ, ଏବେ ଫେରେଇ ମୋତେ ଭୁଲ ମାଗୁଛ, ଗୋଇଠା ମାରି ବିଷ୍ଣୁ କରୁଛ। ତୁମକୁ ପୋଲିସରେ ଦେବି।
ଭାଇ, ପ୍ଲିଜ୍, ତାଙ୍କର ଭୁଲ ହେଇଯାଇଛି, ତାଙ୍କୁ କ୍ଷମା କରିଦିଅନ୍ତୁ। ସେ କଥା କ'ଣ କି, ମୋତେ କିଛି ଗୁଣ୍ଡାମାନେ ଉଠେଇକି ନେଇଯାଉଥିଲେ, ଆଉ ସେଥିପାଇଁ ସେ ଆପଣଙ୍କ ବାଇକ୍ ନେଇ ମୋତେ ବଞ୍ଚେଇବାକୁ ଯାଇଥିଲେ। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କର କିଛି ଭୁଲ ନାହିଁ।
ଆଚ୍ଛା, ସତରେ ତୁମେ ଏମିତି କରୁଛ? ସାବାସ ସାନ ଭାଇ, ତୁମେ ବହୁତ ଭଲ କାମ କରୁଛ। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି।
ହଁ ଭାଇ, thank you.
ଝିଅ, ତୁ ଆଶ୍ରମରୁ ଉଠି କୁଆଡ଼େ ଚାଲି ଯାଇଥିଲୁ ଝିଅ? ତୋ ପାଇଁ ଆମେ ସମସ୍ତେ କେତେ ବ୍ୟସ୍ତ ହେଇପଡ଼ିଥିଲୁ ତୁ ଜାଣିଛୁ?
ମୋ ଭୁଲ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ସାଧୁମାତା, ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। କୌଣସି କାରଣରୁ ମୁଁ ମୋ ଆତ୍ମବିଶ୍ୱାସ ହରେଇ ଦେଇଥିଲି, ଆଉ ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି। କିନ୍ତୁ ଆପଣମାନେ ମୋତେ ମରଣ ମୁହଁରୁ ଉଦ୍ଧାର କରିଛନ୍ତି, ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ଆଉ ଏବେ ମୁଁ ମୋ ଜୀବନର ପ୍ରକୃତ ମୂଲ୍ୟ ବୁଝି ସାରିଛି ସାଧୁମାତା।
ଝିଅ, ଜୀବନଟା ହେଉଛି ଈଶ୍ୱରଙ୍କ ଦାନ। ତେଣୁ ନିଜ ଜୀବନକୁ ଅବମାନନା କରିବା ଈଶ୍ୱରଙ୍କୁ ଅବମାନନା କରିବା ସହିତ ସମାନ। ଆତ୍ମହତ୍ୟା ଠାରୁ ବଡ଼ ପାପ ଏ ସଂସାରରେ ଆଉ କିଛି ନାହିଁ। ଭଗବାନଙ୍କ ଦାନରେ ମିଳିଥିବା ଜୀବନକୁ ତୁ ନଷ୍ଟ କରିବାକୁ ଚେଷ୍ଟା କରିବୁନି। ନିଜ ପାଇଁ ନ ହଉ ପଛକେ, ତୁ ଅନ୍ୟ ପାଇଁ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ଜୀବନର ପ୍ରକୃତ ଅର୍ଥ ତତେ ବୁଝା ପଡ଼ିଯିବ। ଏବେ ତୋ ଶାଢ଼ୀ ବଦଳେଇ ନେ ଆଉ ତୋ ସ୍ୱାମୀଙ୍କ ସହ ଘରକୁ ଯା।